ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘର ଭିତରେ ସକାରାତ୍ମକତା ବନେଇ ରଖିବା ପାଇଁ ଏବଂ ସୁଖ ସମୃଦ୍ଧି ଆଣିବା ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ କୁହାଯାଇଛି। ତା ସହିତ କିଛି ଏପରି କାର୍ଯ୍ୟର ବର୍ଣ୍ଣନା କରାଯାଇଛି ଯାହାକୁ ଅନୁଚିତ ମାନାଯାଏ। ଆଧୁନିକ ଜୀବନଶୈଳୀରେ ଆମର ଜୀବନରେ କିଛି କିଛି ପରିବର୍ତ୍ତନ ହେଉଛି। ଏହି କାରଣରୁ ଲୋକେ ନିଜ ସଂସ୍କୃତିକୁ ଭୁଲି କିଛି ପ୍ରକାର ଭୁଲ ଅଭ୍ୟାସକୁ ଆପଣାଉଛନ୍ତି, ଯାହାର ପ୍ରଭାବ ତାଙ୍କ ଜୀବନରେ ପଡ଼ୁଛି। ଆଗ କାଳରେ ଲୋକେ ଭୂମି ଉପରେ ବସି ଭୋଜନ କରୁଥିଲେ। ଏହାର କାରଣରୁ ତାଙ୍କ ଶରୀର ଉର୍ଜା ଏବଂ ପୃଥିବୀର ଉର୍ଜା ସହ ମିଳନ ହେଉଥିଲା ଏବଂ ଏହି କାରଣରୁ ସେମାନେ ସୁସ୍ଥ ଏବଂ ବଳଶାଳୀ ରହୁଥିଲେ। ଆଜିକାଲି ଦୁର୍ବଳ ଏକ ସାଧାରଣ କଥା, ଯାହା ସମସ୍ତଙ୍କ ପାଖରେ ଦେଖାଯାଉଛି। ପ୍ରାଚୀନ ଗ୍ରନ୍ଥରେ ଖାଦ୍ୟ ଖାଉଥିବା ସମୟରେ କିଛି ନିୟମ କୁହାଯାଇଛି, ଯାହା ଆମକୁ ଧ୍ୟାନରେ ରଖିବା ଉଚିତ ଏବଂ ଏହି ନିୟମ ବୈଜ୍ଞାନିକ ଦୃଷ୍ଟିକୋଣରେ ମଧ୍ୟ ଠିକ୍ ସାବ୍ୟସ୍ତ ହେଉଛି। ତ ଚାଲନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ କରୁଥିବା ସମୟରେ ଆମକୁ କେଉଁ କଥାର ଧ୍ୟାନ ରଖିବା ଉଚିତ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମ କଥା, ଭୋଜନ କକ୍ଷ। ବାସ୍ତୁ ଅନୁସାରେ ଭୋଜନ କକ୍ଷକୁ ବୃହସ୍ପତି ଗ୍ରହର ପ୍ରତୀକ ମାନାଯାଏ। ଭୋଜନ କକ୍ଷକୁ ସ୍ନାନ ଗୃହ କିମ୍ବା ଶୌଚାଳୟର ଉପରେ କିମ୍ବା ତଳେ କେବେ ବି ବନାଇବା ଉଚିତ ନୁହେଁ। ଭୋଜନ କକ୍ଷ ଶୌଚାଳୟର ଠିକ୍ ସାମ୍ନାରେ ମଧ୍ୟ କେବେ ନିର୍ମାଣ କରନ୍ତୁ ନାହିଁ। ଶୌଚାଳୟ କିମ୍ବା ସ୍ନାନ ଗୃହର ଦ୍ୱାର ଏବଂ ଭୋଜନ କକ୍ଷର ଦ୍ୱାର କେବେ ବି ଏକ ହେବା ଉଚିତ ନୁହେଁ। ଏହି କଥା ମଧ୍ୟ ଧ୍ୟାନ ରଖନ୍ତୁ କି ଭୋଜନ କକ୍ଷର ଦ୍ୱାର ଶୌଚାଳୟର ଠିକ୍ ଦ୍ୱାର ସାମ୍ନାରେ ଭୋଜନ କଲେ ଏହା ଅନେକ ବିମାର ହେବାର କାରଣ ଅଟେ। ତାହା ସହିତ ସ୍ୱପ୍ନ ଦୋଷ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଆସନ ପକାଇ ଭୋଜନ କରିବାକୁ ଉତ୍ତମ ମାନାଯାଏ। ଚେୟାର ଉପରେ ବସି ଗୋଡ଼ ହଲାଇ ଭୋଜନ କରିବାକୁ ଅଶୁଭ ମାନାଯାଏ। ଯେଉଁ ଲୋକଙ୍କୁ ଆର୍ଥିକ ଅସୁବିଧା ହେଉଥାଏ, ଅର୍ଥାତ୍ ଧନ କମାଇବାର ଚିନ୍ତା ରହୁଥାଏ, ତାଙ୍କୁ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଏହି ଦିଗକୁ ମୁହଁ କରି ଭୋଜନ କଲେ ବ୍ୟକ୍ତିର ଆର୍ଥିକ ସ୍ଥିତି ଠିକ୍ ହୋଇଥାଏ। ଧ୍ୟାନ ରଖନ୍ତୁ, ଭଙ୍ଗା ରୁଜା ତଥା ଅପରିଷ୍କାର ବାସନରେ କେବେ ଭୋଜନ କରନ୍ତୁ ନାହିଁ। ଏପରି କରିବା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଯଦି ରୋଷେଇ ଘରେ ଭଙ୍ଗା ରୁଜା ବାସନ ଅଛି, ତ ତାହାକୁ ଶୀଘ୍ର ବଦଳାଇ ଦିଅନ୍ତୁ। ଭୋଜନ କରିବା ପାଇଁ ସବୁଠୁ ଉତ୍ତମ ପିତ୍ତଳ ବାସନକୁ ମାନାଯାଏ। ତା ସହିତ ଭଗବାନଙ୍କୁ ପ୍ରସାଦ ଚଢ଼େଇବା ପାଇଁ ତମ୍ବା, ପିତ୍ତଳ ଅଥବା ଚାନ୍ଦିର ବାସନକୁ ବ୍ୟବହାର କରନ୍ତୁ। ଭୋଜନ କେବେ ବି ନିଜର ଖଟ ଉପରେ ବସିକି ଖାଆନ୍ତୁ ନାହିଁ। ଏହିପରି କଲେ ଅନ୍ନର ଅପମାନ ହୋଇଥାଏ, ରାହୁ ଅପ୍ରସନ୍ନ ହୋଇଥାନ୍ତି। ଭୋଜନ କରିବା ସମୟରେ ଆମ ଶରୀରରୁ ଗରମ ଝାଳ ବାହାରିଥାଏ। ଖଟ ଉପରେ ବସିଲେ ସେହି ଗରମ ଆମ ଶରୀରରେ ହିଁ ଅଟକିଯାଏ, ଜମି ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ଏହାଦ୍ୱାରା ଆମର ପାଚନ ତନ୍ତ୍ର ଆହୁରି ଖରାପ ହୋଇଯାଏ। ଜମି ଉପରେ ବସି ଭୋଜନ କଲେ ଆମର ଶରୀରର ତାପମାତ୍ରା ଠିକ୍ ରହିଥାଏ। ଭୋଜନ କରିବା ସମୟରେ ଟିଭି ଦେଖିବା, ବହି ପଢ଼ିବା ଅନୁଚିତ ମାନାଯାଏ। ଏହାଦ୍ୱାରା ଆମର ସ୍ୱାସ୍ଥ୍ୟ ନଳୀରେ ଭୋଜନ ଫସିବାର ଡର ରହିଥାଏ। ଭୋଜନ ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର 40 ମିନିଟ୍ ପରେ ପାଣି ପିଅନ୍ତୁ। ଭୋଜନ ପରେ କିଛି ଲୋକ ଥାଳିରେ ହିଁ ହାତକୁ ଧୋଇ ଦିଅନ୍ତି। ଏହାକୁ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ମାନାଯାଏ। ଏହାଦ୍ୱାରା ଚନ୍ଦ୍ର ଏବଂ ଶୁକ୍ର ମଧ୍ୟ ଅପ୍ରସନ୍ନ ହୁଅନ୍ତି ଏବଂ ଘରୁ ଐଶ୍ୱର୍ଯ୍ୟ ମଧ୍ୟ ଚାଲିଯାଏ। ଏଥିପାଇଁ ଭୋଜନ କରିବା ପରେ ନିଜ ଥାଳିରେ ଭୁଲରେ ବି ହାତ ଧୁଅନ୍ତୁ ନାହିଁ। ଥାଳିରେ ଅଇଁଠା ଛାଡ଼ିବା ଅନ୍ନର ଅପମାନ ହୋଇଥାଏ। ଏହିପରି କଲେ ମଧ୍ୟ ମା ଅନ୍ନପୂର୍ଣ୍ଣାଙ୍କର ଅଭିଶାପ ମିଳିଥାଏ। ଶେଷରେ ମହତ୍ତ୍ୱପୂର୍ଣ୍ଣ କଥା ଧ୍ୟାନରେ ରଖନ୍ତୁ କି ଭୋଜନ କରିବା ପରେ ଲଘୁଶଙ୍କା କରିବା ଉଚିତ। ଏହାଦ୍ୱାରା ଶରୀର ରୋଗରୁ ମୁକ୍ତି ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ମହତ୍ତ୍ୱପୂର୍ଣ୍ଣ କଥା ଯାହା ଭୋଜନ କରିବା ସମୟରେ ଆମକୁ ଧ୍ୟାନରେ ରଖିବା ଉଚିତ। ଫ୍ରେଣ୍ଡସ୍, ତା ସହିତ ଚାଲନ୍ତୁ ଏବେ ଜାଣିନେବା ସ୍ୱାମୀଙ୍କର ଅଇଁଠା ଭୋଜନ କରିବା ଉଚିତ ନା ନାହିଁ। ଫ୍ରେଣ୍ଡସ୍, ଗୁରୁଜନମାନେ କୁହନ୍ତି କି ମନୁଷ୍ୟକୁ 100 କାମ ଛାଡ଼ି ସ୍ନାନ କରିବା ଉଚିତ ଏବଂ 1000 କାମ ଛାଡ଼ି ଭୋଜନ କରିବା ଉଚିତ। ମନୁଷ୍ୟ ଜୀବନ ଭୋଜନ ଉପରେ ନିର୍ଭର କରିଥାଏ, ଅନ୍ୟଥା ଜୀବନ ସମ୍ଭବ ନାହିଁ। ଶାସ୍ତ୍ରରେ କିଛି ଏପରି ନିୟମ କୁହାଯାଇଛି।
ଯାହାର ପାଳନ ପ୍ରତ୍ୟେକ ମନୁଷ୍ୟକୁ କରିବା ଉଚିତ। ଯଦି ଆପଣ ଶାସ୍ତ୍ରରେ ବର୍ଣ୍ଣିତ ନିୟମକୁ ପାଳନ କରୁନାହାନ୍ତି, ତ ଆପଣଙ୍କ ଜୀବନରେ ବହୁତ ସମସ୍ୟା ଆସିପାରେ ଏବଂ ଆପଣଙ୍କୁ ଜଣା ମଧ୍ୟ ପଡ଼ିବନି। ତ ଆଜି ଆମେ ଏହି ଭିଡ଼ିଓରେ କହିବୁ କି ଏପରି କେଉଁ ନିୟମ ଯାହାକୁ ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ଉଚିତ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ଭୋଜନ କରିବା ପୂର୍ବରୁ ଭଲ ଭାବରେ ଦୁଇ ହାତ, ଦୁଇ ଗୋଡ଼ ଓ ମୁହଁ ଏହି ପାଞ୍ଚ ଅଙ୍ଗକୁ ଧୋଇ ଭୋଜନ କରିବା ଉଚିତ। ଶାସ୍ତ୍ରରେ କୁହାଯାଇଛି କି ଅପରିଷ୍କାର ଗୋଡ଼ରେ ଭୋଜନ କରୁଥିବା ମନୁଷ୍ୟ ଦୁଃଖ କଷ୍ଟ ପ୍ରାପ୍ତ କରିଥାଏ। ସଫା ପାଦରେ ଭୋଜନ କରୁଥିବା ମନୁଷ୍ୟକୁ ଲମ୍ବା ଆୟୁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟକୁ ଦୁଇଥର ଭୋଜନ କରିବାର ବିଧାନ ରହିଛି, ସକାଳେ ଏବଂ ସନ୍ଧ୍ୟାରେ। ମଝିରେ ଭୋଜନ କରିବାର ବିଧି ଲେଖାଯାଇ ନାହିଁ। ଯିଏ ଏହି ନିୟମକୁ ପାଳନ କରିଥାଏ, ତାକୁ ଉପବାସ କରିବାର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଭୋଜନ ସବୁବେଳେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି କରିବା ଉଚିତ। ପୂର୍ବ ଦିଗକୁ ମୁହଁ କରି ଭୋଜନ କଲେ ଆୟୁ ବଢ଼ିଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ପ୍ରେତାତ୍ମା ପ୍ରାପ୍ତ ହୋଇଥାଏ। ପଶ୍ଚିମକୁ ମୁହଁ କରି ଭୋଜନ କଲେ ମନୁଷ୍ୟ ସବୁବେଳେ ରୋଗୀ ରହିଥାଏ। ଉତ୍ତର ଦିଗକୁ ମୁହଁ କରି ଭୋଜନ କଲେ ଆୟୁ ତଥା ଧନର ପ୍ରାପ୍ତି ହୋଇଥାଏ। ଯଦି ଆପଣ ନିୟମରେ ଭୋଜନ କରୁଥାନ୍ତି, ତ ଆପଣଙ୍କୁ କୌଣସି ପ୍ରକାରର ସମସ୍ୟା ଦେଖିବାକୁ ମିଳିବନି। କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ, ଶାସ୍ତ୍ରରେ ଏହା ଲେଖା ଅଛି କି କୌଣସି ବ୍ୟକ୍ତିର ଅଇଁଠା ଭୋଜନକୁ ଗ୍ରହଣ କରିବା ଉଚିତ ନୁହେଁ। ଏହାକୁ ବହୁତ ବଡ଼ ନିଷେଧ ମାନାଯାଏ। ଅଧିକାଂଶ ଥର ଦେଖିବାକୁ ମିଳେ କି ସ୍ୱାମୀର ଛଡ଼ାଯାଇଥିବା ଭୋଜନକୁ ସ୍ତ୍ରୀ ଖାଇଦିଏ। ଆମେମାନେ ଭାବନ୍ତି କି ସ୍ୱାମୀଙ୍କର ଅଇଁଠା ଖାଇଲେ ପ୍ରେମ ବଢ଼ିଥାଏ। ଏପରି କରିବା ଶାସ୍ତ୍ର ଅନୁସାରେ ଭଲ ମାନାଯାଏ ନାହିଁ। ସ୍ୱାମୀ ସ୍ତ୍ରୀଙ୍କୁ କେବେ ବି ଏକା ସାଙ୍ଗରେ ଗୋଟିଏ ଥାଳିରେ ଭୋଜନ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କୁ ଏକା ସାଙ୍ଗରେ କିମ୍ବା ଗୋଟିଏ ଥାଳିରେ ଭୋଜନ କରିବା ଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ସବୁବେଳେ ଶାସ୍ତ୍ର ଅନୁସାରେ ଭୋଜନ କରିବା ଉଚିତ। କାରଣ ଯଦି ଆପଣ ଶାସ୍ତ୍ର ଅନୁସାରେ ଜୀବନ ବଞ୍ଚିବେ, ତ ଆପଣଙ୍କ ଜୀବନରେ ସମସ୍ୟା ଆସିବ ନାହିଁ।